ଲୁଣ ଟିକେ ପକାଇଦେବା ଆଳୁ ସିଝିବା ପାଇଁକା। ତାକୁ ଟିକେ ଭଲକି ଭାଜିଦେବା ସିଝିଲା ଭଳିଆ। ଆଳୁଟା ଏଥର ହେଇଗଲାଣି, ଏଥର କାଢ଼ିଦେବା ଏଟାକୁ ଆମେ ଛାଣିକି ଏମିତି କାଢ଼ିଦେବା। ବାଇଗଣଟା ବି ହେଇଗଲାଣି, କାଢ଼ିଦେବା। ଗୋଡ଼ ମୋର ଦୁଇଟା କ'ଣ ହେଇଯାଉଛି, ମୁଁ ଜମା ଠିଆ ହେଇପାରୁନି, ଭାରି କଷ୍ଟ ହେଉଛି ମୋତେ। କ'ଣ ଭିଡ଼ିଓ କରିବି ଭଲ? କଲରାଟାକୁ ଏଥର ଭାଜିଦେବା। ଦେଖନ୍ତୁ, ତା ଦେହରେ ଆମେ ଲୁଣ ହଳଦୀ ପକାଇଦେବା। ତାକୁ ଆମେ ଘୋଡ଼େଇ ଦେବା ଟିକେ। ଏଠି ଦେଖନ୍ତୁ, ଟିକେ କଳା ସୋରିଷ, ଟିକେ ଧଳା ସୋରିଷ, ରସୁଣ, କଞ୍ଚା ଲଙ୍କା ଭିଜେଇଛି ୟାକୁ ବାଟିବା ପାଇଁକା। ଏଇଟା ଗ୍ରାଇଣ୍ଡର କରିଦେବି। ଜିରା ଟିକେ ଶିଳରେ ବାଟି ପାରିବିନି, ବସି ପାରୁନି, ତେଣୁ ଏଇଟା ଗ୍ରାଇଣ୍ଡର କରିବି। ଏଥର ବାଟିଦେବା ତାକୁ। କଲରାଟା ଭଜା ହେଇଗଲାଣି, କାଢ଼ିଦେବା ଏଥର। କାଢ଼ିଦେଲେ ଏଥର ତେଲ ଟିକେ ଦେବା। ଯେହେତୁ ଟିକେ କଲରା, ଟିକେ ତେଲ ଦେଲେ ଟିକେ ଭଲ, ପିତା ଅଂଶ ତାର କଟିଯିବ। ତେଜପତ୍ର ଗୋଟେ ପକାଇଦେବା, ସୋରିଷ ଟିକେ, ଜିରା ଟିକେ, ପିଆଜ ପକାଇବା। ପିଆଜ ହେଇଗଲାଣି, ଏଥର ସୋରିଷ ଦେଇଦେବା। ତାପରେ ଆମେ ଲୁଣ ଦେଇଦେବା ଟିକେ। ହଳଦୀ ଟିକେ ଦେଇଦେବା। କଞ୍ଚା ଲଙ୍କା ଅଛି, ଟିକେ କଲର୍ କରିବା ପାଇଁକା ଟିକେ ଲଙ୍କା ଗୁଣ୍ଡ। ତା ଦେହରେ ଟମାଟୋ ଟିକେ। ଏଥର ହେଇଗଲାଣି। ଏଥର ଭାଜିଥିବା କଲରା ଆଳୁକୁ ଏଥିରେ ପକାଇଦେବା। ଟିକେ ଆମେ ଭଲକି କଷି ଦେଇକି ପାଣି ଦେଇଦେବା ତା ଦେହରେ। ଏଥର ପାଣି ଦେଇଦେବା, ହେଇଗଲାଣି।
ବେଶୀ ପାଣି ରହିବନି, ଲାଗି ଲାଗିକି ରହିବ, କାହିଁକିନା ଆଗରୁ ଭଜାରେ ସିଝି ଯାଇଛି, କମ୍ ସିଝା ରହିବ। ତ ଘୋଡ଼େଇ ଦେବା ତାକୁ ଟିକେ। କଲରା ରାଇ ଏବେ ହେଇଗଲାଣି, ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି। ଆପଣମାନେ ଏଇଭଳିଆ ବନେଇକିରି ଖାଆନ୍ତୁ। ଯଦି ଆପଣମାନଙ୍କୁ ପସନ୍ଦ ଲାଗିଥାଏ, ଲାଇକ୍ଟି ସବସ୍କ୍ରାଇବ୍ ଟିକେ କରିବେ। ରହୁଛି, ଜୟ ଜଗନ୍ନାଥ। କମେଣ୍ଟ ମାଧ୍ୟମରେ ବି ଜଣାନ୍ତୁ କ'ଣ କେମିତି ହେଇଛି। ଆପଣମାନେ ଏଇଭଳିଆ ବନେଇକରି ଖାଆନ୍ତୁ। ରହୁଛି, ବାଏ ବାଏ।